ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ 8 ଜଣଙ୍କୁ କାବୁ କରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ବିହାରରୁ 4, ପଶ୍ଚିମବଙ୍ଗରୁ 2 ଏବଂ ଦିଲ୍ଲୀରୁ 2 ଜଣ। 8 ଜଣଙ୍କ ମଧ୍ୟରୁ 3 ଜଣ ସୁପାରି କିଲର ରହିଥିବା ସୂଚନା ରହିଛି। ପୋଲିସ 8 ଜଣଙ୍କୁ ଅଜ୍ଞାତବାସ ରଖି ପଚରାଉଚରା କରୁଛି। ଏକ ୟୁପିଆଇ ଟ୍ରାଞ୍ଜାକ୍ସନ ଆଧାରରେ ପୋଲିସ ବିହାରକୁ ଯାଇ 4 ଜଣଙ୍କୁ ଧରିଥିବା ସୂଚନା ମିଳିଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର। ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ନେଇ ପୋଲିସ ପଞ୍ଝାରେ ବର୍ତ୍ତମାନ 8 ଜଣ, ବିହାରରୁ 4, ପଶ୍ଚିମବଙ୍ଗରୁ 2 ଏବଂ ଦିଲ୍ଲୀରୁ 2 ଜଣ ଅପରାଧୀଙ୍କୁ କାବୁ କରିଛି ପୋଲିସ। ତା ଭିତରୁ 3 ଜଣ ହେଉଛନ୍ତି ସୁପାରି କିଲର ଥିବା ସୂଚନା ମିଳିଛି। ଅଜ୍ଞାତବାସରେ ଏ 8 ଜଣଙ୍କୁ ପୋଲିସ ପଚରାଉଚରା କରୁଛି। ଗୋଟେ ୟୁପିଆଇ ଟ୍ରାଞ୍ଜାକ୍ସନରୁ ପୋଲିସ ସୁରାଗ ପାଇଥିଲା ଏବଂ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ଆଧାରରେ ବିହାରରେ ପହଞ୍ଚିଥିଲା ପୋଲିସ ଏବଂ ବିହାରରୁ 4 ଜଣଙ୍କୁ ଧରିଥିଲା। ତା ଭିତରେ ପଶ୍ଚିମବଙ୍ଗରୁ 2 ଜଣ ଏବଂ ଆଉ 2 ଜଣଙ୍କୁ ଦିଲ୍ଲୀରୁ ଧରିଛି। 8 ଜଣଙ୍କୁ ପୋଲିସ ଧରିବା ଭିତରେ ଏବେ ଅଜ୍ଞାତବାସରେ ପଚରାଉଚରା ଚାଲିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଇଏ 8 ଜଣଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି ଏବଂ ୟା ଭିତରୁ 3 ଜଣ ହେଉଛନ୍ତି ସୁପାରି କିଲର। 4 ଜଣଙ୍କୁ ବିହାରରୁ ଧରିଛି ପୋଲିସ, ପଶ୍ଚିମବଙ୍ଗରୁ 2 ଜଣ ଏବଂ ଦିଲ୍ଲୀରୁ 2 ଜଣ ଅଛନ୍ତି। ତା ଭିତରୁ ଗୁରୁତ୍ୱପୂର୍ଣ୍ଣ କଥା, ଏମାନଙ୍କଠାରୁ ବହୁତ କିଛି ତଥ୍ୟ ପୋଲିସ ଆଦାୟ କରିବ। ଏଥିପାଇଁ ଏମାନେ ବାହାରର ଲୋକ ଏବଂ କୁହାଯାଉଥିଲା କି ସ୍ଥାନୀୟ ଅପରାଧୀଙ୍କ ସହାୟତାରେ ସେମାନେ ହତ୍ୟାକାଣ୍ଡ ଘଟାଇଥାଇ ପାରନ୍ତି। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଇଏ ବଡ଼ ଖବର, ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା କି 8 ଜଣଙ୍କୁ ପୋଲିସ ଉଠାଇ ନେଇଛି, ଅଜ୍ଞାତବାସରେ ପଚରାଉଚରା କରୁଛି। ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ନିହାତି ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଦେଖିବେ ଯେ ବର୍ତ୍ତମାନ ଇଏ ହତ୍ୟାକାଣ୍ଡର ଆଜି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଆଜିକି 12 ଦିନ ପୁରିଛି ଏବଂ ଆଜି ପୀତବାସଙ୍କର ବାରପତ୍ର ଭୋଜି ମଧ୍ୟ ରହିଛି। ତେଣୁକରି ଇଏ ଯୋଉଠି ରହିଛି ଯେ ପୋଲିସ ନିହାତି ଭାବରେ, ଆମେ ଗତକାଲି ମଧ୍ୟ ସୂଚନା ଦେଇଥିଲୁ ଯେ ପୋଲିସ ସଫଳତା ପାଇଛି ଏବଂ ବିଳମ୍ବରେ ହେଲେ ମଧ୍ୟ ପୋଲିସ ଅପରାଧୀକୁ ଧରିବା ପାଇଁ ପୁରା ଯୋଉ ଜାଲ ବିଛିଥିଲା, କୋଉଠି ନା କୋଉଠି ସେ ଜାଲରେ ଅପରାଧୀ ମାନେ ପଡିଛନ୍ତି। ଏବଂ ଯୋଉ ଆଜି ଅପଡେଟ ରହିଛି ଯେ ପୋଲିସ 8 ଜଣଙ୍କୁ କାବୁ କରିବାରେ ସକ୍ଷମ ହେଇଛି। ତା ସହିତ ଆଉ କିଛି ଲୋକଙ୍କୁ ମଧ୍ୟ ଆଣି ପଚରାଉଚରା କରୁଛି ସେମାନଙ୍କ ସମ୍ପୃକ୍ତି ନେଇ। କାହିଁକି ଆପଣ ଦେଖିବେ ଯୋଉ 8 ଜଣ ମଧ୍ୟରେ ଯୋଉ ବିହାରରୁ 4 ଜଣ ରହିଛନ୍ତି, ପଶ୍ଚିମବଙ୍ଗର 2 ଜଣ ଏବଂ ଦିଲ୍ଲୀରୁ 2 ଜଣଙ୍କୁ କାବୁ କରିଛି। ଅର୍ଥାତ୍ ଏଥିରେ ଯୋଉ ଦିଲ୍ଲୀରୁ କାବୁ କରାଯାଇଛନ୍ତି, ଏଥିରେ ଓଡିଶାର ଯୋଉମାନେ କି ଏଇ ଯୋଉ ସୁପାରୀଙ୍କୁ ଡାକିଥିଲେ, ସେମାନଙ୍କର ସହିତ ଲିଙ୍କରେ ଆସିଥିଲେ, ତାଙ୍କୁ ମଧ୍ୟ ଅଧିକ ଡାକିକି ଅଜ୍ଞାତବାସରେ ପଚରାଉଚରା କରାଯାଉଛି। ଆହୁରି ଗୋଡେଇ ଅନ୍ୟ ଅନେକ ତଥ୍ୟ ମଧ୍ୟ ହାସଲ କରୁଛି ପୋଲିସ। ଏବଂ ଯାହା ଜଣା ପଡୁଥିଲା ଯେ ଯୋଉ ଗୋଟେ ଏକ ଦୋକାନରେ, ଗଜପତି ନଗର ଏକ ଦୋକାନରେ ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇକି ପୋଲିସ କୁ ଖବର ମିଳିଥିଲା ଏବଂ ଯିଏ ଦୋକାନ ମାଲିକ ତାକୁ ଆଣିକିରି ଯେତେବେଳେ ପଚରାଉଚରା କରିଥିଲେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ପଇସାଟି ଟ୍ରାନ୍ସଫର ହେଇଥିଲା ବିହାରକୁ ଏବଂ ଯୋଉ 10,000 ଟଙ୍କା ଟ୍ରାଞ୍ଜାକ୍ସନ କଥା ଉଠୁଛି, 10,000 ଟଙ୍କାରେ ବିହାରକୁ ତାର ୟୁପିଆଇ କନେକ୍ସନ ହେଇଥିଲା ଏବଂ ଯାହାଫଳରେ ପୋଲିସ ତାର ସୁରାଗ ପାଇଥିଲା। ଏବଂ ଯେତେବେଳେ ସେଇ ୟୁପିଆଇ କନେକ୍ସନ ଯାହାକୁ ଯେ ମହିଳା ଜଣଙ୍କୁ ଖୋଜିବାକୁ ଯାଇଥିଲା, ସେ ମହିଳା ଜଣଙ୍କ ପାଖକୁ ଯୋଉ ଆକାଉଣ୍ଟ ପଇସା ଯାଇଥିଲା, ତାକୁ ଯେତେବେଳେ ଖୋଜିବାକୁ ପାଇଲା ପରେ ଜଣା ପଡିଥିଲା ଯେ ଇଏ କୋଉଠି ନା କୋଉଠି ବିହାର ଲିଙ୍କ ଆସୁଛି। ଏବଂ ତାପରେ ପରବର୍ତ୍ତୀ ସମୟରେ ଜଣ ପରେ ଜଣଙ୍କୁ କାବୁ କରିବାକୁ ଚେଷ୍ଟା କରିଲା ପରେ ପୋଲିସ ସଫଳତା ପାଇଛି ଏବଂ ବର୍ତ୍ତମାନ ବି ସେମାନଙ୍କୁ ଆଣିକିରି ପଚରାଉଚରା କରାଯାଉଛି। ଯାହା କଥା ଜଣାପଡୁଛି, ଆସନ୍ତାକାଲି ପୋଲିସ ନିହାତି ସବୁ ତଥ୍ୟ ଗଣମାଧ୍ୟମ ଆଗରେ ରଖିବ, ଯୋଉଟା କି ଓଡିଶାବାସୀ ଚାରିପାଖରେ ଚାହିଁ ବସୁଛନ୍ତି ଇଏ ହତ୍ୟା ପଛରେ କାରଣ କଣ ରହିଛି, ହତ୍ୟା କିଏ କରିଛି, କାହିଁକି କରିଛି ଏବଂ କଣ କାରଣ ରହିଥିଲା, ତାକୁ ଜାଣିବା ପାଇଁ ଯେହେତୁ ଚେଷ୍ଟା କରୁଛନ୍ତି। ତେଣୁ ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହବ ଏବଂ ଅପରାଧୀ ମାନଙ୍କୁ ଗଣମାଧ୍ୟମ ଆଗରେ ରଖିକିରି ଯାହା ତଥ୍ୟ ରହିଛି ତାହା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ଆପଣ ଦେଖିବେ ଯୋଉ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ପଛରେ ଟଙ୍କା କାରବାର କଥା କୁହନ୍ତୁ, ଜମି ବିବାଦ କଥା କୁହନ୍ତୁ କିମ୍ବା ବାଲିଘାଟର ବିବାଦ କଥା କୁହନ୍ତୁ, ଏଇ ଦିଟା ଭିତରେ କୋଉଟା ହିଁ ସ୍ପଷ୍ଟ ହେଇନି ଯଦି ବା, କିନ୍ତୁ ଆସନ୍ତାକାଲି ଯେହେତୁ ଏସପି ସୂଚନା ଦେଲା ପରେ ସ୍ପଷ୍ଟ ଜଣାପଡେ। କିନ୍ତୁ ବର୍ତ୍ତମାନ ଏବେ ଅଜ୍ଞାତବାସରେ ସମସ୍ତେ ପଚରାଉଚରା କରାଯାଉଛି।
ଧନ୍ୟବାଦ ଦେବହରି, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। 8 ଜଣଙ୍କୁ ଅଜ୍ଞାତବାସରେ ପୋଲିସ ପଚରାଉଚରା କରୁଛି ପୀତବାସ ପଣ୍ଡା ହତ୍ୟାକାଣ୍ଡରେ। 4 ଜଣ ବିହାରରୁ, 2 ଜଣ ପଶ୍ଚିମବଙ୍ଗ ଏବଂ 2 ଜଣ ଦିଲ୍ଲୀରୁ ଉଠାଇ ଆଣିଛି ପୋଲିସ।